ସ୍ୱାମୀ ଛାଡ଼ିଦେଲେ ନ୍ୟାୟ ପାଇଁ ଥାନାକୁ ନଯାଇ କାଳିଆ ଠାକୁର ନିକଟରେ ଗୁହାରି ପଡ଼ିଲେ ମହିଳା। ପୁରୀ ବଡ଼ଦାଣ୍ଡରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ନିକଟରେ ଦୁଃଖ ଜଣାଇବା ପାଇଁ ମା ସହ ବସି ରହିଥିଲେ ଜଣେ ମହିଳା। ସାଙ୍ଗରେ ତାଙ୍କର ଏକ ମାସର ଶିଶୁ ପୁତ୍ରକୁ ବି ଆଣିଥିଲେ। ମହିଳା ଜଣକ ହେଉଛନ୍ତି ବନିତା ମିଶ୍ର। ତାଙ୍କ ମାଙ୍କ ନାଁ ଉର୍ବଶୀ ମିଶ୍ର। ସେମାନଙ୍କର ଘର ଜଗତସିଂହପୁରର ବଡ଼ଚଣାରେ। ସୁଭାଶିଷ ମିଶ୍ରଙ୍କ ସହ ବନିତାଙ୍କର ବିବାହ ହୋଇଥିଲା। ତେବେ ବନିତା କହିଛନ୍ତି, ଏବେ ସ୍ୱାମୀ ତାଙ୍କୁ ପଚାରୁନାହାନ୍ତି। ଫଳରେ କାଳିଆ ଠାକୁରଙ୍କ ପାଖକୁ ସେ ଗୁହାରି କରିବାକୁ ଆସୁଛନ୍ତି। ଦିନ ତମାମ ଏକ ମାସର ଶିଶୁ ପୁତ୍ରକୁ ଧରି ମା ଝିଅ ନ ଖାଇ ନ ପିଇ ବଡ଼ ଦାଣ୍ଡରେ ବସି ରହିଥିଲେ। ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କ ତାଙ୍କ ଗୁହାରି ନ ଶୁଣିବେ, ସେ ପର୍ଯ୍ୟନ୍ତ ବସି ରହିବେ ବୋଲି ଜିଦ୍ ଧରିଥିଲେ। ତେବେ ଏନେଇ ସିଂହଦ୍ୱାର ପୋଲିସ ଖବର ପାଇବା ପରେ ମା ଝିଅ ବସିଥିବା ସ୍ଥାନରେ ପହଞ୍ଚିଥିଲେ। ସେମାନଙ୍କୁ ଉଦ୍ଧାର କରି ପୋଲିସ ଥାନାକୁ ନେଇଥିଲା। ତେବେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ତଦନ୍ତ ଆରମ୍ଭ କରିବା ପରେ ସେମାନଙ୍କୁ ସୁଧାର କେନ୍ଦ୍ରରେ ରଖାଯାଇଛି।
ମୋ ସ୍ୱାମୀ କାଲି ରାତିରେ କହିଲେ କି ଯେଉଁ ମୁଁ ବସିଲେ ଉଠିଲେ ମୋ ମା ସାଙ୍ଗରେ ଖାଇଲେ ପିଇଲେ ତୁ ସହିପାରୁନୁ, ଆଉ ଇଏ ଯେଉଁ ହଇରାଣ କରୁଛୁ ସହିପାରୁନୁ, ଆଉ ତୁ ଯା ପଳା। ମୁଁ ଆଉ ସେଠିକି ଯିବିନି, ମୁଁ ଆଡ଼େ ପଛେ ମରିଯିବି, ମୁଁ ସେଠିକି ଯିବିନି।
ସ୍ୱାମୀ ଛାଡ଼ିଦେଲେ ନ୍ୟାୟ ପାଇଁ ଥାନାକୁ ନଯାଇ କାଳିଆ ଠାକୁର ନିକଟରେ ଗୁହାରି ପଡ଼ିଲେ ମହିଳା। ପୁରୀ ବଡ଼ଦାଣ୍ଡରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ପୋଲିସ ଏ ବିଷୟରେ ଖବର ପାଇବା ପରେ ପହଞ୍ଚି ତଦନ୍ତ ଆରମ୍ଭ କରି ସ୍ୱଧାର କେନ୍ଦ୍ରକୁ ପଠାଇ ଦେଇଛି।